ଯୁବ ସାମ୍ବାଦିକ ତଥା ଉପଖଣ୍ଡ ଗଣମାଧ୍ୟମ ସଙ୍ଘ ସଭାପତିଙ୍କ ପ୍ରଚେଷ୍ଟାରେ ଚାରି ଚାରିଟି ମା ଛେଉଣ୍ଡ ପିଲାଙ୍କୁ ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଲେ। କନ୍ଧମାଳ ଜିଲ୍ଲାରେ ଆର୍ଥିକ ଅନଗ୍ରସର କାରଣରୁ ରୋଗଗ୍ରସ୍ତ ହୋଇ ଅକାଳରେ ଝଡ଼ି ପଡ଼ୁଛନ୍ତି ଅନେକ ମା ଓ ବାପା। ହେଲେ ଘରର ବୃଦ୍ଧଙ୍କ ଉପରେ ଲଦି ଦେଉଛନ୍ତି ନିଜର ପିଲାଛୁଆଙ୍କ ବୋଝ। ଫଳରେ ଅସହାୟ ବୃଦ୍ଧ ବୃଦ୍ଧା ଯଦି କିଛି ପିଲାଙ୍କ ପାଇଁ କରିପାରିଲେ ତ ପାରିଲେ, ନଥବା ପିଲାଙ୍କ ଭବିଷ୍ୟତ ଖରାପ। ସେହିପରି କନ୍ଧମାଳ କୋଟଗଡ଼ ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ଶ୍ରୀରାମପୁର ପଞ୍ଚାୟତର ଗହିରୀ ଗାଁରେ ଦେଖିବାକୁ ମିଳିଛି ଏକ ଘଟଣା। ଘଟଣା ପ୍ରକାରେ ଜେଜେ ଜୋସେଫ ମଲ୍ଲିକଙ୍କ କହିବା ଅନୁଯାୟୀ, ତାଙ୍କ ପୁଅ ବୋହୂ ବିବାହ କରିବାର 13 ବର୍ଷ ଭିତରେ ପୁଅ ଲାଳସାରେ ଗୋଟିଏ ପରେ ଗୋଟିଏ କରି 5ଟି ଝିଅ ଓ 2ଟି ପୁଅ ଜନ୍ମ କରିଛନ୍ତି ଏବଂ ଇତିମଧ୍ୟରେ ବୋହୂ ମିନତୀ ମଲ୍ଲିକଙ୍କୁ କର୍କଟ ରୋଗ ହେବାରୁ କଟଗଡ଼ରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଯାଇ ବିନା ସରକାରୀ ସହାୟତାରେ ଚିକିତ୍ସା କରି ଲକ୍ଷାଧିକ ସାରିବା ନୟାନ୍ତ ହୋଇଥିଲେ ପରିବାର ଓ ଶେଷରେ ବୋହୂ ମିନତୀଙ୍କ ମୃତ୍ୟୁ ହୋଇଥିବା ଓ ପୁଅ ମାନସିକ ଚାପରେ ରହି ନିଶାସକ୍ତ ହୋଇ ରହିଲେ ଓ ଉକ୍ତ 7 ଜଣ ପିଲାଙ୍କ ବୋଝ ପଡ଼ିଥିଲା ଜେଜେ ଜୋସେଫ ଉପରେ। ଫଳରେ ସେ ଏଣେତେଣେ ବହୁ ସରକାରୀ ବେସରକାରୀ ଅଧିକାରୀଙ୍କୁ ସେ ମା ଛେଉଣ୍ଡ ପିଲାଙ୍କୁ ହଷ୍ଟେଲ ସୁବିଧା ସହ ପାଠ ପଢ଼ିବା ପାଇଁ ବୁଝିଥିଲେ। ହେଲେ ଶେଷରେ ସେ କୌଣସି ସୂତ୍ରରୁ ଖବର ପାଇ କଟକର ଯୁବ ସାମ୍ବାଦିକ ତଥା ବାଲିଗୁଡ଼ା ଉପଖଣ୍ଡ ଗଣମାଧ୍ୟମ ସଙ୍ଘ ସଭାପତି ମାଧବ ଚନ୍ଦ୍ର ଦାସଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ। ଫଳରେ ସେ ଘଟଣା ଶୁଣିବା ପରେ ସେ ସହଯୋଗ କରିବା ପାଇଁ ବାଟ ଖୋଜିଥିଲେ ଓ ସାଙ୍ଗେ ସାଙ୍ଗେ ବନବାସୀ କର୍ତ୍ତୃପକ୍ଷ ରବୀନ୍ଦ୍ର ପଣ୍ଡାଙ୍କୁ ଯୋଗାଯୋଗ କରିଥିଲେ ଓ ରାସ୍ତା ମିଳିବା ପରେ କନ୍ଧମାଳ CWC ଓ DCPOଙ୍କୁ ଫୋନ୍ ଯୋଗେ ଅନୁରୋଧ କରିବା ପରେ ସେ ସ୍ଥାନୀୟ W Mohan ଚୌହାନଙ୍କୁ ଲିଖିତ ଜଣାଇବାକୁ କହିଥିଲେ। ଫଳରେ ସାମ୍ବାଦିକ ଜଣକ ଉକ୍ତ ପିଲାଙ୍କ ଜେଜେ ଜୋସେଫ ମଲ୍ଲିକ ସହ ମିଶି ବ୍ଲକକୁ ଯାଇ ଡବ୍ଲ୍ୟୁଙ୍କୁ ଭେଟି ସବୁ ବିଷୟ ଲିଖିତ ଜଣାଇଥିଲେ ଓ ଡବ୍ଲ୍ୟୁ ସବୁ ବୁଝିବା ପରେ ସାଙ୍ଗେ ସାଙ୍ଗେ ନିଜ ଅଞ୍ଚଳରେ ଆସୁଥିବା ସରକାରୀ ଆଶ୍ରମ ବିଦ୍ୟାଳୟ ରଢ଼ାରେ 2 ଜଣ ବାଳିକା ଓ ନୂଆଗାଁରେ 2 ଜଣ ବାଳିକାଙ୍କୁ ହଷ୍ଟେଲ ରହି ପାଠ ପଢ଼ିବାକୁ ସୁଯୋଗ ଦେବା ନେଇ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଓ ଅନ୍ୟ 2 ଜଣ ପୁଅଙ୍କ ବୟସ 5 ବର୍ଷରୁ ତଳକୁ ହୋଇଥିବାରୁ ତାଙ୍କର ମଧ୍ୟ ରହିବା ସୁବିଧା କରିବା ଦିଗରେ ସାମ୍ବାଦିକ ଜଣକ ସହାୟତା କରିବେ ବୋଲି କହିଛନ୍ତି। କୋଟଗଡ଼ରୁ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।